ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା, ତେବେ ଯିଏକି ରହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନୂଆ ସୂଚନା ଦେଇଛନ୍ତି। ଏକଥା କହିଛନ୍ତି ଯେ ଜୁନ୍ 15ରୁ 20 ଭିତରେ ନୂଆ ଅବକାରୀ ନୀତି ଲାଗୁ ହେବ ଏବଂ ଏଥିସହିତ ବିଭିନ୍ନ ରାଜ୍ୟର ଯେଉଁ ଅବକାରୀ ନୀତି ରହିଛି ତା ଉପରେ ଅଧିକ ସର୍ବେକ୍ଷଣ କରିବା ପାଇଁ ଟିମ୍ ମଧ୍ୟ ଗସ୍ତ କରିଛନ୍ତି।
31 ମେରେ ଆଣ୍ଟି ଟବାକୋ ଡେ ଅଛି ଏବଂ 31 ମେରୁ 26 ଜୁନ୍, 26 ଜୁନରେ ଯେଉଁ anti addiction drugs addiction day ଅଛି। ତ ଏଇ ପୁରା ସମୟ ପର୍ଯ୍ୟନ୍ତ ଆମେ ଗୋଟେ ମାସିଭ କ୍ୟାମ୍ପେନ୍ ପାଇଁ, ଆଇସି କ୍ୟାମ୍ପେନ୍ ପାଇଁ ଆମେ ତା ପାଇଁ ଯୋଜନା କରିଛୁ ଯେ ସେ "No to drugs and liquor" ଏଇଭଳିଆ ଏକ ପୁରା ଆଡିକ୍ସନର, ଡି ଆଡିକ୍ସନର କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାରରେ ସେ ଯେଉଁ କ୍ୟାମ୍ପେନ୍କୁ ଆଗକୁ ନେବୁ। ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ, ପ୍ରତି ଗାଁରେ ପାଲା, ଦାସକାଠିଆ, ଘୋଡ଼ା ନାଚ ଇତ୍ୟାଦି ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ହଉ, ଆମର ଯେଉଁ କ୍ୟାମ୍ପେନ୍ ଭେହିକିଲ୍ସ ବିଭିନ୍ନ ଅଞ୍ଚଳକୁ ଯିବା ହଉ, ବିଭିନ୍ନ ଅଞ୍ଚଳରେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଯେଉଁ ନିଶାର ବ୍ୟବହାରର ଯେଉଁ ଅପକାରିତା, ସେ ବାବଦରେ ଲୋକଙ୍କ ପାଖରେ ମେସେଜ ପହଞ୍ଚେଇବା ହଉ, ପୁରାପୁରି ଭାବରେ କ୍ୟାମ୍ପେନ୍ ଗୋଟେ କନଭର୍ଜେନ୍ସର ସହିତ ଏ କ୍ୟାମ୍ପେନ୍ ଆରମ୍ଭ ହେବ, ଯେଉଁଥିରେ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ପୁଲିସ ବିଭାଗର STF, ସମ୍ପୂର୍ଣ୍ଣ ପୁଲିସ ବିଭାଗ, ହାୟର ଏଜୁକେସନ୍, ମାସ୍ ଏଜୁକେସନ୍ ବିଭାଗ, ମିଶନ ଶକ୍ତି, ସଂସ୍କୃତି ବିଭାଗ ସମସ୍ତଙ୍କର ଇନଭଲଭମେଣ୍ଟରେ ଗୋଟେ ମାସିଭ କ୍ୟାମ୍ପେନ୍ ଆରମ୍ଭ କରିବାର ପ୍ରକ୍ରିୟା କରାଯାଇଛି। ଏବଂ ସେଥିରେ ଆଜି ବି ମୁଖ୍ୟ ଶାସନ ସଚିବ ଥିଲେ, ମୁଁ ଥିଲି, ତାକୁ ଆମେ ବସିକି ସମ୍ପୂର୍ଣ୍ଣ ରୂପେ ଏକ ସମୀକ୍ଷା ହେଇଛି କେଉଁଭଳି ଭାବରେ ଯୋଜନା ଆରମ୍ଭ ହେବ। 31 ତାରିଖ ଦିନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାର ଲଞ୍ଚିଂ ହେବ ସେ କ୍ୟାମ୍ପେନ୍ର ଏବଂ ଏ କଣ୍ଟିନ୍ୟୁଅସଲି କ୍ୟାମ୍ପେନ୍ ଚାଲିବ ଏବଂ ଆମେ ତାକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ ବି ତାର ଯୋଜନା କରାଯାଉଛି ଏବଂ ବର୍ଷରେ ତିନିଥର ଏଭଳିଆ କ୍ୟାମ୍ପେନ୍ ଚାଲିବ ଏବଂ କ୍ୟାମ୍ପେନ୍ ସମୟରେ ବହୁତ ଇଫେକ୍ଟିଭଲି ଏନଫୋର୍ସମେଣ୍ଟର ଆକ୍ଟିଭିଟି, କେବଳ ମଦ ନୁହେଁ, ମଦ ଏବଂ ଡ୍ରଗ୍ସ ଉଭୟ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ରାଜ୍ୟ ସାରା ବି ସେଭଳି ଭାବରେ ସେଇ ଦିଗରେ ଚାଲିବ। ତେଣୁକରି ଗୋଟେ ନିଶାମୁକ୍ତି ବାତାବରଣ ଆଣିବା ପାଇଁ ଯାହା ଯାହା ଦରକାର ଅଛି, ତାର ସବୁ ପ୍ରକାରର ବ୍ୟବସ୍ଥା କରିକି ଆମେ ସେ ପ୍ରକ୍ରିୟାକୁ ଆରମ୍ଭ କରୁଛୁ। ମୁଁ ଭାବୁଛି ଏଥିରେ ପ୍ରଥମ ଥର ଏଇଭଳିଆ କୌଣସି ଜାଗାରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପ୍ରଥମ ଥର କରିକି ଏଭଳିଆ ଏକ ଭୂମିକା ନେବା ଆରମ୍ଭ କରିଛି। ମୁଁ ଭାବୁଛି ଏଥିରେ ଆମକୁ ସଫଳତା ବି ମିଳିବ। ସ୍କୁଲ କଲେଜ ଗୁଡ଼ିକରେ ସେଠି ବିଭିନ୍ନ ପ୍ରକାରର ଏସେ, ଯେଉଁ ଅନଲାଇନରେ ଯେହେତୁ ଛୁଟି ଅଛି, ଅନଲାଇନରେ ଏସେର କମ୍ପିଟିସନ, ତାଙ୍କର ଅନଲାଇନରେ ସେମାନେ ଡିବେଟିଂ କରେଇ ପାରିବେ, ଭିଡ଼ିଓ କ୍ଲିପିଂ ତାର କରିକି ତାଙ୍କର ସେ ଉପରେ ତାଙ୍କର ଭ୍ୟୁଜ୍ ଦେଇକି ତାକୁ ବି ପଠେଇ ପାରିବେ। ସେଥିରୁ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବେ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ, ତାଙ୍କୁ ଆମେ ପୁରସ୍କୃତ ବି କରେଇବୁ। ଏବଂ ସ୍କୁଲ ଗୁଡ଼ିକରେ ବିଶେଷ କରିକି ଏ ବାବଦରେ ଆଗକୁ କେମିତି ସେନ୍ସିଟାଇଜେସନର ପ୍ରକ୍ରିୟା ହେବ, ସ୍କୁଲମାନଙ୍କରେ କାଉନସେଲିଂଠୁ ଆରମ୍ଭ କରିକି ଏସବୁ ବାବଦରେ, ଏସବୁର ଅପକାରିତା ବାବଦରେ ପିଲାଙ୍କୁ ପରିଚିତ କରାଇବାର ଯେଉଁ ପ୍ରକ୍ରିୟା, ସେ ସମସ୍ତ ପ୍ରକ୍ରିୟାକୁ ବି ଆମେ ବହୁତ ଶୀଘ୍ର ତାକୁ ବି ସେ କାମକୁ ବି ସମସ୍ତ ବିଭାଗ ମିଶିକି ଏକା ସାଙ୍ଗରେ ତାକୁ ହାତକୁ ନେବାର ପ୍ରକ୍ରିୟା ଆରମ୍ଭ ହେଉଛି। ସେ ସମସ୍ତ କଥାକୁ ସାଇମଲ୍ଟେନିୟସଲି ଆମେ ତାର ବ୍ୟବସ୍ଥା ଚାଲିଛି, ଚର୍ଚ୍ଚା ଚାଲିଛି ଏବଂ ତା ବାବଦରେ ଆମେ ତାର ନିଷ୍ପତ୍ତି ବି ନେବୁ।
ରାଜ୍ୟର ଯୋଉ ବିଭିନ୍ନ ଜାଗାରେ ରଥଯାତ୍ରା ହେବ ଆଗକୁ, ତାର ଉନ୍ନତି ପାଇଁ କିଛି ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ?
ଦେଖନ୍ତୁ, ଯୋଉ ଯୋଉ ଜାଗାରେ ରଥଯାତ୍ରା ହେଉଛି, ପ୍ରମୁଖ ରଥଯାତ୍ରା ହେଉଛି, ଆମେ ପ୍ରାୟତଃ ଚେଷ୍ଟା କରୁଛୁ ସେମାନଙ୍କୁ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସରକାରଙ୍କ ତରଫରୁ। ଆଇନ ବିଭାଗର ଗୋଟିଏ ଯୋଉ ଆସିଷ୍ଟାନ୍ସର କଥା ଥାଏ, ସେ ଆସିଷ୍ଟାନ୍ସ ଆମେ ସେମାନଙ୍କୁ ଦେବା ପାଇଁ ପ୍ରାୟତଃ ଚେଷ୍ଟା କରୁଛୁ ଏବଂ ଯୋଉ ଯୋଉ ଜାଗାରୁ ଆମକୁ ଆସିଛି ଆବେଦନ ଏବଂ ଯୋଉ ଯୋଉ ଜାଗାରୁ ଆବେଦନ ଆସିନାହିଁ, ତାଙ୍କୁ କୋଉଭଳି ଭାବରେ କାହାକୁ ସହଯୋଗ କରିହେବ, କାହିଁକିନା ରଥ ନିର୍ମାଣରେ ଯୋଉ ପଇସା ଖର୍ଚ୍ଚ ହୁଏ, ସେଠି ଅନେକ ମନ୍ଦିରରେ ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଥାଏ। 31।
ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ଗାନ୍ଧୀମାର୍ଗରେ 24 ଘଣ୍ଟା ଧରି ଧାରଣାରେ ବସିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି।
ସରକାର କିଣିବା ନାଁରେ ତାଙ୍କୁ ଭୂମିହୀନ କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ମଧ୍ୟ ନବୀନ ବାବୁଙ୍କ ସରକାର ଇଣ୍ଡଷ୍ଟ୍ରିଆଲାଇଜେସନ ନାଁରେ, ରୋଜଗାର ଦେବା ନାଁରେ ସମସ୍ତ ରାଜ୍ୟବାସୀଙ୍କୁ, ଯୁବକମାନଙ୍କୁ ବେରୋଜଗାର କଲେ। ପଳାୟନ ଲକ୍ଷ ଲକ୍ଷ ହେଲା।
ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ପଳାୟନ କଲେ, ଗୋତି ଶ୍ରମିକ, ଦାଦନ ଶ୍ରମିକ ହେବା ପାଇଁ ଗଲେ। କିନ୍ତୁ ଚାକିରି ଏତେ ଇଣ୍ଡଷ୍ଟ୍ରି ଆସିଛି, ଆଜି ନଷ୍ଟ ହୋଇଯାଇଛି ଯାଜପୁର ଜିଲ୍ଲା, ଆଜି ନଷ୍ଟ ହୋଇଯାଇଛି କେଉଁଝର, ଆଜି ନଷ୍ଟ ହୋଇଯାଇଛି ଅନୁଗୁଳ ଜିଲ୍ଲା। ମୋର ଧାରଣା ନଥିଲା ଯେଉଁଭଳି ଭାବରେ ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଶିଳ୍ପ ଗୁଡ଼ାକ ବଢ଼ିଛି, ଜଳ, ଜମି, ଜଙ୍ଗଲ ଉପରେ ଯେଉଁ କବ୍ଜା ହେଇଛି ଏବଂ ଯେଉଁ ହିସାବରେ ନଦୀର ବାଲି ଏବଂ ପାହାଡ଼ମାନଙ୍କୁ ଭାଙ୍ଗିକି ଚୁର ଚୁର କରିକି ମାଟିରେ ମିଶେଇକି ସେ ଅଞ୍ଚଳର ଯେଉଁ ଅନୁନ୍ନତ ଅବସ୍ଥା ହେଇଛି, ତାକୁ ବର୍ଣ୍ଣନା କରିହେବ ନାହିଁ। ଅନ୍ୟପଟେ ଆମର ଆଦିବାସୀମାନେ ଏବଂ ଅଣ ଆଦିବାସୀମାନେ ଯେଉଁ ଜଙ୍ଗଲ ଅଞ୍ଚଳରେ ରହି ଆସୁଥିଲେ, କୋଷ୍ଟାଲ ଏରିଆଠୁ ନେଇକରି ସମଗ୍ର ଓଡ଼ିଶାରେ ଅତି କମ ପକ୍ଷରେ 20 ଲକ୍ଷ ପରିବାର ଏମିତି ଅଛନ୍ତି ଯେଉଁମାନଙ୍କୁ ସେମାନେ ଭୂମି ଦେବା କଥା, ପଟ୍ଟା ଦେବା କଥା, FRA 2006 ଅନୁଯାୟୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଟା ନ ଦେଇକି ତାଙ୍କର ପିତୃଗତ ଜମି, ତାଙ୍କର ପରମ୍ପରାଗତ ଜମି, ତାକୁ କିଣିକି ଆଦାନୀ ଅମ୍ବାନୀ ଭଳିଆ କମ୍ପାନୀକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, ବ୍ୟାପାର କରିବା ପାଇଁ। ସେଇଟା କସ୍ମିନ କାଳ କରିଦିଆଯିବ ନାହିଁ। ସରକାର ବାହାଦୁର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ଚିନ୍ତା କରୁଛନ୍ତି ବୋଲେ ଇମିଡିଏଟଲି ଡିକ୍ଲେୟାର କରନ୍ତୁ ଯେ ଆମେ କସ୍ମିନ କାଳେ କିଣିବୁ ନାହିଁ, ଆଦିବାସୀଙ୍କ ଜମିକୁ ଛୁଇଁବୁ ନାହିଁ। ନଚେତ ମୋହନ ସରକାର ଗୋଟେ ଦିନ ବି ଚଲିପାରିବ ନାହିଁ। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକରି ଆଦିବାସୀ କାନ୍ଧରେ ବନ୍ଧୁକ ଧରି ଆଦାନୀ କମ୍ପାନୀ ଯଦି ଆଦିବାସୀମାନଙ୍କର ସମାପ୍ତ କରିବାକୁ ଚେଷ୍ଟା କରିବ, ଆମେ କରିବାକୁ ଦେବୁ ନାହିଁ। ତେଣୁ ସରକାର ଯତ୍ନବାନ ହେଇକରି ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ନହେଲେ ଏଭଳିଆ ଲଢ଼େଇ ହେବ କେବେ ଏମାନେ ଦେଖିପାରିନଥିବେ, ସେଭଳିଆ ଲଢ଼େଇ ହେବ। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼ିବା ପାଇଁ। ଆମେ ଚାହୁଁଛୁ ଏଭଳିଆ ଆଦିବାସୀମାନଙ୍କୁ ବାରମ୍ବାର ତିରସ୍କାର କରନ୍ତୁ। ଏତେ ଆଦିବାସୀଙ୍କର ଜମି ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି କରିନାହାନ୍ତି, ଇଣ୍ଡଷ୍ଟ୍ରି କରିନାହାନ୍ତି। 2013 କମ୍ପେନସେସନ, ରିହାବିଲିଟେସନ, ରିକନଷ୍ଟ୍ରକ୍ସନ, ଭୂମି ଅଧିଗ୍ରହଣ କାନୁନ ଯୋଉଟା ଅଛି, ଯୋଉଟା ରାହୁଲ ଗାନ୍ଧୀଜୀ ଆଣିଥିଲେ ପାର୍ଲାମେଣ୍ଟରେ, ଆମ UPA 2 ଆଣିଥିଲା, ସେ ଅନୁଯାୟୀ ଯଦି 5 ବର୍ଷ ଭିତରେ ତମେ ଉଦ୍ୟୋଗ ପ୍ରତିଷ୍ଠା କରିପାରିବ ନାହିଁ, ସେମାନଙ୍କୁ ଜମି ଫେରାଇବ, ନଚେତ ବର୍ତ୍ତମାନ ରେଟ୍ରେ 4 ଗୁଣ ପଇସା ପୁଣି ଦେବ। କିଛି ନ କରିକି ଉତ୍ସବ ମନେଇବା ତ ଲୋକଙ୍କୁ ତିଳ ତିଳ କରି ମାରିକି ଉତ୍ସବ ମନେଇବା, କେବଳ ଉତ୍ସବର ହିଁ ସରକାର, ଉତ୍ସବ ସଂସ୍କୃତି। ଆରେ ମଣିଷର ବଞ୍ଚିବା ସଂସ୍କୃତି ଦେଖ, ମଣିଷକୁ ଖାଇବା, ପିଇବା, ପିନ୍ଧିବା ଏବଂ ମଣିଷ ଭଳିଆ ସ୍ୱାଭିମାନ ଜୀବନ ଜିଇଁ ପାରିବାର ସଂସ୍କୃତି ଗଲା କୁଆଡେ? ଏ ଢୁଙ୍ଗି ସରକାର। 50 ବର୍ଷ ଭିତରେ ଯେତେ ମାନବତାର ଅଧିକାରକୁ ଖତମ ହେଇନଥିଲା, ସେତେ ଓଡ଼ିଶାର ପ୍ରାକୃତିକ ଜଳ, ଜମି, ଜଙ୍ଗଲ ସମ୍ପତ୍ତି ଏବଂ ମାନବ ସଂସାଧନକୁ ଲୋପ କରିଦେବା ପାଇଁ ବସିଛନ୍ତି ଏକ ବର୍ଷ ଭିତରେ ବିଜେପି ପାର୍ଟିର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ସଫଳତାର ଉତ୍ସବ ଧୁମଧାମରେ ପାଳନ କରି ଓଡ଼ିଶା ଲୋକଙ୍କର ପଇସାର ମଧ୍ୟ ଧୂଳିସାତ କରିବେ ଏବଂ ବାସ୍ଫୋଟ ମାରିବେ। ଫ୍ରଣ୍ଟ ପେଜରେ, ଫ୍ରଣ୍ଟ ଲାଇନରେ, ଟିଭିର ସବୁ ଜାଗାରେ ସେମାନେ ଛାଇ ହେଇକି ରହିବେ। ଏଇଟା ତ ସେଥିରେ ସେମାନେ ପାଳିଦେଲେ ହେଇଗଲା, ହେଇଗଲା। କଥାରେ ସବୁ ଜିନିଷ କରନ୍ତି, ଫିଲ୍ଡରେ ନାହିଁ। ଓଡ଼ିଶାର ଦାରିଦ୍ର୍ୟ ହିସାବ କରନ୍ତୁ, ଗରିବୀ ହିସାବ କରନ୍ତୁ, ସେ ଆଦିବାସୀର ଅବସ୍ଥା ଦେଖନ୍ତୁ, ସ୍କୁଲ ମାନଙ୍କର। ସରକାର କିଣିବା ନାଁରେ ତାଙ୍କୁ ଭୂମିହୀନ କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ମଧ୍ୟ ନବୀନ ବାବୁଙ୍କ ସରକାର।
ଭୋଟ ବ୍ୟାଙ୍କ ପାଇଁ ରାଜ୍ୟରେ ବାଂଲାଦେଶୀଙ୍କୁ ଥଇଥାନ କରିଥିଲା ବିଜେଡି। ତେଣୁ ଆବଶ୍ୟକ ସ୍ଥଳେ ପରିସ୍ଥିତିକୁ ଦେଖି ଖୁବଶୀଘ୍ର ବ୍ୟବସ୍ଥା କରିବାକୁ ପଡିବ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
କେନ୍ଦ୍ରାପଡ଼ା ବର୍ଡର ହଉ, ସମୁଦ୍ର କୂଳରେ ହଉ, ବିଜେଡି ଏମାନଙ୍କୁ ବସବାସ କରିକି, ଥଇଥାନ କରିକରି, ଏମାନଙ୍କର ଆଧାର କାର୍ଡ କରେଇକରି ଏମାନଙ୍କୁ ସବୁ ପ୍ରଶ୍ରୟ ଦେଇଛି। କଥା ହେଲା, ଏମାନଙ୍କର ସଂଖ୍ୟା ଏତେ ବଢ଼ିଗଲାଣି ସହରାଞ୍ଚଳରେ, ଇଭେନ୍ କି ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳ ମାନେ କେଉଁ ଦିନ ଏଇଟା ମିନି ପାକିସ୍ତାନ ହେଇଯିବ। ତ ଏବେଠୁ ଆମେ ସଜ ଯଦି ନ ହେଉଛୁ, ଦିନେ ଆମେ ମାଇନରିଟିରେ ପଳାଇବା। ତ ବେଳ ଥାଉ ଥାଉ ଆମକୁ ବ୍ୟବସ୍ଥା କରାଯିବ। ଏବଂ ମୁଁ ଯେଉଁ ଦାବିଟା କରିଥିଲି ଯେ ବାଂଲାଦେଶ, ପଶ୍ଚିମବଙ୍ଗର ଆଧାର କାର୍ଡକୁ ଏବଂ ଭୋଟର କାର୍ଡକୁ ଏଠି ମାନ୍ୟତା ଦିଆ ନଯାଉ, କାରଣ ସେମାନେ ଯେଉଁ ଆସିଛନ୍ତି, ସେମାନେ ଯେହେତୁ ସେ ଜାଗାରେ ବାଂଲାଦେଶୀ ସପକ୍ଷ ସରକାର ଅଛି, ସେମାନେ ବହୁତ ସହଜରେ ଆଧାର କାର୍ଡ ଏବଂ ରାସନ କାର୍ଡ ତିଆରି କରିଦେଇଛନ୍ତି, ଭୋଟର କାର୍ଡ ତିଆରି କରିଦେଇଛନ୍ତି। ଆଉ ତେଣୁ ସେମାନଙ୍କୁ ଭାରତୀୟ ନାଗରିକ ହିସାବରେ ପଶ୍ଚିମବଙ୍ଗର, ଖାଲି ମୁଁ କହୁଛି, ମେଦିନାପୁର କି ବାକି ସବୁ ଏରିଆର ଯେଉଁମାନେ ଆସୁଛନ୍ତି, ତାଙ୍କ ସେ ଆଧାର କାର୍ଡକୁ ଓଡ଼ିଶାରେ ମାନ୍ୟତା ଦିଆ ନଯାଉ।
ନିର୍ଦ୍ଦିଷ୍ଟ ଦୁଇ ତିନିଟି ଜିଲ୍ଲାରେ ସେମାନେ ଆସୁଛନ୍ତି, ଓଡ଼ିଶା ସାରା ଯେଉଁଠି ରହୁଛନ୍ତି, ଯାହାକୁ ପଚାରିଲେ ସେ ଗୋଟେ ଦୁଇଟି ଜିଲ୍ଲାରୁ ହିଁ
ଆସୁଛନ୍ତି। ତ ସେଇ ଦୁଇଟି ଜିଲ୍ଲା କିମ୍ବା ୱେଷ୍ଟବେଙ୍ଗଲ ସାରା ଧରି ଦିଅନ୍ତୁ, ଆମେ ତାଙ୍କର ସାର୍ଟିଫିକେଟକୁ ମାନ୍ୟତା ନ ଦିଆଗଲେ ଗଲା।
ଏମାନେ ପ୍ରଶ୍ରୟ ଦେବା ପଛରେ ଭୋଟ ବ୍ୟାଙ୍କ।
ଭୋଟ ବ୍ୟାଙ୍କ ରାଜନୀତି। 25 ବର୍ଷ ଭିତରେ ଏମାନେ ବହୁ ଗୁଡ଼ିଏ କନଷ୍ଟିଚୁଏନ୍ସିକୁ ତାଙ୍କର ବିଜୟ ସହଜ କରିଛନ୍ତି ନା ଏମାନଙ୍କୁ ନେଇକରି। ଆଉ ଏମାନଙ୍କୁ ଚିହ୍ନଟ କରିକି ବିଦା କରିବା କଥା।
କଣ ତା ପ୍ରକ୍ରିୟା? କାରଣ ଯେହେତୁ ତାଙ୍କର ଚେର ଲମ୍ବିଗଲାଣି, 25 ବର୍ଷ ଆସି
25 ବର୍ଷ କ'ଣ, 50 ବର୍ଷ ହେଲେ ବି ବାହାର କରିବାର କଥା। କିମ୍ବା ଯେଉଁମାନେ 1947 ପରଠୁ ବି ବାଂଲାଦେଶୀ ନାଗରିକ, ସେମାନଙ୍କୁ ବାହାର କରିବାର କଥା।
ସୁଲୋଚନା ଦାସ ପ୍ରଥମ ନାଗରିକ ଆସି କହୁଛନ୍ତି ଯେ ସେମାନଙ୍କର ଆଧାର କାର୍ଡ ଅଛି, ସବୁ କାର୍ଡ ଅଛି, ସେମାନେ ରହି ଆସୁଛନ୍ତି, ସେମାନେ କୁଆଡ଼େ ଯିବେ? ତେଣୁ ଏମାନେ ରହନ୍ତୁ, ତାଙ୍କର କିଛି
ଏଇ ତର୍କ, ଏଇଟା ତର୍କ ନୁହେଁ। ଭାରତ ସୁପ୍ରିମକୋର୍ଟ ବି କହିଲା ଭାରତ ଧର୍ମଶାଳା ନୁହେଁ, ଯିଏ କେହି ଆସିକି ରହିବ। ଧର୍ମଶାଳାରେ ବି 3 ଦିନରୁ ଅଧିକ ରଖାଯାଏନି। ଏମାନେ 30 30 ବର୍ଷ ଯଦି ରହିଯିବେ ତ ଆମର ସୁରକ୍ଷା, ଆମେ ମୂଳ ବାସିନ୍ଦା ମାନଙ୍କର ଯେଉଁ ସୁରକ୍ଷା ଆଜି ବିପନ୍ନ ହେବ।
ବିଜେଡି ତାଙ୍କୁ ପ୍ରମୋଟ କରିବା ପଛରେ ଗୋଟିଏ କାରଣ vote bank.
Vote bank, only vote bank, ଏବଂ ତାଙ୍କୁ କ୍ରିମିନାଲ ହିସାବରେ ୟୁଜ୍ କରିବାର ଆଉ।
ଏକଥା ଦେଖାଯାଉଛି ପ୍ରାୟ ସେମାନେ ଅପରାଧିକ।
କେନ୍ଦ୍ରାପଡ଼ା ବର୍ଡର ହଉ, ସମୁଦ୍ର କୂଳରେ ହଉ, ବିଜେଡି ଏମାନଙ୍କୁ ବସବାସ କରିକି ଥଇଥାନ କରିକରି ଏମାନଙ୍କର ଆଧାର କାର୍ଡ କରେଇକି।
କୋଟିଆ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ତାରାବାହିନୀ ପତି। ସେ କହିଛନ୍ତି, କୌଣସି ବି ପରିସ୍ଥିତିରେ କୋଟିଆରୁ ଯେଉଁ ଜମି ରହିଛି ସେଥିରୁ ଇଞ୍ଚେ ମଧ୍ୟ କାହାକୁ ଦିଆଯିବ ନାହିଁ।
ସରକାରଙ୍କୁ ଗୋଟେ ବର୍ଷ ପୂରଣ ହେବା ପାଇଁ ଯାଉଛି, ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି। କୋଟିଆ ଇଏ ଟ୍ରିପଲ ଇଞ୍ଜିନର ସରକାର, ଯୋଉ କୋଟିଆ ଟ୍ରିପଲ ଇଞ୍ଜିନର ସରକାର, ଯେଉଁଠିକି ଆନ୍ଧ୍ର ସରକାର ବିଜେପି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଟ୍ରିପଲ ଇଞ୍ଜିନ ସରକାର। ଆଙ୍କର ଖାଲି ଡ୍ରାମା ଚାଲିଛି, ଲୋକଙ୍କୁ ଠକିବାରେ ଚାଲିଛନ୍ତି। ଖାଲି କମିଟି ପରେ କମିଟି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, କମିଟି ପରେ କମିଟି, କିନ୍ତୁ କୌଣସି ସୁଲଭ ଭଲ ଖବର ଆସିପାରୁନାହିଁ। ପ୍ରଧାନମନ୍ତ୍ରୀଙ୍କର ଯୋଉ ପୋଲମ୍ବର କଥା ଆପଣ ଶୁଣୁଥିବେ, ପୋଲାଭରମ କଥା ଶୁଣୁଥିବେ, ଠିକ୍ ସେହିପରି ଭାବରେ ଆଜି ପ୍ରଧାନମନ୍ତ୍ରୀ ନେଉନାହାନ୍ତି କମିଟି। କମିଟି କ'ଣ କରିବେ ଆଜ୍ଞା? ପ୍ରଧାନମନ୍ତ୍ରୀ ମିଟିଂ ଡାକୁନାହାନ୍ତି। ଟ୍ରିପଲ ଇଞ୍ଜିନ ସରକାର ଯୋଉଟାକି ସମାଧାନ ହେଇପାରିବ। କୋଟିଆ କା ବାପା ପୈତୃକ ସମ୍ପତ୍ତି ନୁହଁ, କୋଟିଆ ହେଉଛି ଆମର ସମ୍ପତ୍ତି, କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ପତ୍ତି। କୋଟିଆକୁ କୌଣସି ଲୋକ ନେଇପାରିବେନି। ଯୋଉଠି ଗୋଟିଏ ବିନ୍ଦୁ ରକ୍ତ ସେ ଅଞ୍ଚଳବାସୀଙ୍କର ଏବଂ କୋରାପୁଟିଆଙ୍କର ଗୋଟେ ବିନ୍ଦୁ ରକ୍ତ ଅଛି, ସେ ପର୍ଯ୍ୟନ୍ତ କୋଟିଆକୁ ଆନ୍ଧ୍ର ନେଇପାରିବ ନାହିଁ। ନାଇଁ, ଆଜି ପର୍ଯ୍ୟନ୍ତ ଅଫିସର କ'ଣ କରିଛନ୍ତି? ଯେଉଁମାନେ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ଯେଉଁମାନେ ଥିଲେ ରେଭିନ୍ୟୁ ମିନିଷ୍ଟର ଥିଲେ, ବର୍ତ୍ତମାନର ରେଭିନ୍ୟୁ ମିନିଷ୍ଟର ବର୍ଷେ ହେଇଗଲା। ଏମାନେ ଯୋଉ ଆଇଏଏସ୍ ଅଫିସର ମାନେ ଯୋଉ କମିଟିରେ ଅଛନ୍ତି, ଏ ସରକାର ପରା ଆଇଏଏସ୍ ଅଫିସରଙ୍କ ଦ୍ୱାରା ପରିଚାଳିତ। ଏ ସରକାର ଆଇଏଏସ୍ ଅଫିସରଙ୍କ ଦ୍ୱାରା ପରିଚାଳିତ। ଏଇଠି ଯୋଉ କମିଟି କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। କମିଟିରେ କିଛି ଆମେ ସୁଲଭ ପାଇବୁ ନାହିଁ ଏବଂ ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ, କ'ଣ କରିବେ କ'ଣ ନାହିଁ। ସରକାରଙ୍କୁ ଗୋଟେ ବର୍ଷ ପୂରଣ ହେବା ପାଇଁ ଯାଉଛି, ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି।
କୋଟିଆ ଅଞ୍ଚଳରେ ଥିବା ବିବାଦକୁ ନେଇ ସମାଧାନ କରିବା ପାଇଁ ଏକ କମିଟି ଗଠନ ହେଉଛି। ତେବେ ଖୁବଶୀଘ୍ର କୋଟିଆ ବିବାଦ ତୁଟିବ ଏବଂ ସେଠାରେ ଥିବା ଆଦିବାସୀଙ୍କର ଡେଭଲପମେଣ୍ଟ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବିଧାୟକ ମଙ୍ଗୁ ଖିଲ।
ଦେଖନ୍ତୁ, ଆମେ ଧନ୍ୟବାଦ ଜଣାଇବୁ ସରକାରଙ୍କୁ, ଯେହେତୁ ଏ କୋଟିଆଟା ବହୁତ ଦିନର ଇସ୍ୟୁ, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ଆନ୍ଧ୍ର ସବୁବେଳେ କବ୍ଜା କରି ଆସୁଥିଲା। ଆଉ ସେଇ ଅଞ୍ଚଳରେ ଯେଉଁ ଗରିବ ଆଦିବାସୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ ନା ଆନ୍ଧ୍ରର ହେଇପାରୁଥିଲେ ନା ଓଡ଼ିଶାର ହେଇପାରୁଥିଲେ, କିନ୍ତୁ ସେମାନେ ହେଉଛନ୍ତି ପ୍ରକୃତରେ ଆମର ଓଡ଼ିଶାବାସୀ। ଓଡ଼ିଶା କୋରାପୁଟ ଜିଲ୍ଲାରେ ସେଇଟା ଅବସ୍ଥିତ। ନିଶ୍ଚିତ ଭାବରେ ଯେଉଁ ଝିକାଟଣା ଭିତରେ ସେଠି ଡେଭଲପ୍ ହେଇପାରୁନଥିଲା। ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ଯେଉଁ କମିଟି କରିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେ କମିଟି ମାଧ୍ୟମରେ ସେଇ ଅଞ୍ଚଳ ଉନ୍ନତି ହେଉ। ସେଠିକାର ଡଙ୍ଗରିଆ କନ୍ଧମାନେ ଯେଉଁ ଅଛନ୍ତି, ବିଭିନ୍ନ ପ୍ରକାର ଆଦିବାସୀ ଯେଉଁ ପରଜା ମାନେ କନ୍ଧ, ଡଙ୍ଗରିଆ କନ୍ଧ, ଏମାନେ ଯେଉଁ ବସବାସ କରୁଛନ୍ତି, ନିଶ୍ଚିତ ଭାବରେ ସେଠି ଡେଭଲପ୍ ହଉ। ଆଜି ପର୍ଯ୍ୟନ୍ତ ଅନୁନ୍ନତ ଅବସ୍ଥାରେ ରହିଛି। ସେଠି ନା ମାନେ ଚାଉଳ ଠିକ୍ସେ ପହଞ୍ଚି ପାରୁଛି, ନା ଭତ୍ତା କ'ଣ ଠିକ୍ସେ ପାଇପାରୁଛନ୍ତି, ନା ସେମାନେ ପିଇବା ପାଣି ଠିକ୍ସେ ପାଇପାରୁଛନ୍ତି। ଏଇ ଯେଉଁ ବିବାଦ ଭିତରେ ରହିକରି ସେମାନେ ଗୋଟେ ସେ ଅଞ୍ଚଳଟା ଉନ୍ନତି ହେଇପାରୁନଥିଲା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଉ ତୁରନ୍ତ କମିଟି ମାଧ୍ୟମରେ ତାକୁ ସମାଧାନ କରାଯାଉ ଏବଂ ସେଠିକାର ଲୋକଙ୍କୁ ଯାହା ସରକାର ସୁବିଧା ଅଛି ସେଇଟା ସେମାନଙ୍କୁ ଯୋଗାଇ ଦିଆଯାଉ। ଦେଖନ୍ତୁ, ଆମେ ଧନ୍ୟବାଦ ଜଣାଇବୁ ସରକାରଙ୍କୁ, ଯେହେତୁ ଏ କୋଟିଆଟା ବହୁତ ଦିନର ଇସ୍ୟୁ, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ଆନ୍ଧ୍ର ସବୁ।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କିଛି ବି ହେଇଗଲେ କୋଟିଆ ସବୁବେଳେ ଓଡ଼ିଶାରେ ରହିଥିଲା ଏବଂ କୋଟିଆବାସୀ ସବୁବେଳେ ଓଡ଼ିଶାର ହୋଇ ରହିବେ।
ଦେଖନ୍ତୁ, କୌଣସି ପ୍ରସଙ୍ଗ ଉପରେ ଏତିକି ଶକ୍ତିଶାଳୀ କମିଟି କେବେ ଓଡ଼ିଶାରେ ଗଠିତ ହେଇନଥିଲା। ମାନ୍ୟବର ରାଜ୍ୟପାଳଙ୍କର ଅନୁମୋଦନ ପରେ ଯେଉଁ କୋଟିଆ ସମସ୍ୟାକୁ ସମାହିତ କରିବା ପାଇଁ ମୋର ନେତୃତ୍ୱରେ କମିଟି ଗଠିତ ହୋଇଛି, ତାର member convener additional chief secretary ରାଜସ୍ୱ ବିଭାଗର ସେ ଅଛନ୍ତି ଏବଂ ଇଏ କମିଟିରେ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ, ମହିଳା ଏବଂ ଶିଶୁ ବିଭାଗ, ଗୃହ ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ବିଭାଗ ସବୁ ବିକାଶ ସାଙ୍ଗରେ ସମ୍ପୃକ୍ତ, ସମସ୍ତ ବିଭାଗର ସଚିବମାନେ ମଧ୍ୟ ଇଏ କମିଟିର ସଦସ୍ୟ ଅଛନ୍ତି। କୋଟିଆ ସମସ୍ୟା ଆଜିର ସମସ୍ୟା ନୁହଁ, ବହୁତ ପୁରାତନ ସମସ୍ୟା ଏବଂ ଇଏ ସମସ୍ୟା ଏକ ଜଟିଳ ବି ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ଏକ ସ୍ପର୍ଶକାତର ସମସ୍ୟା। ଇଏ ସମସ୍ୟା ଓଡ଼ିଶାର ଅସ୍ମିତା ସାଙ୍ଗରେ ମଧ୍ୟ ସମ୍ପୃକ୍ତ। ତେଣୁ ଇଏ ସମସ୍ୟାକୁ ଅଧ୍ୟୟନ କରିବା ପାଇଁ, ଇଏ ସମସ୍ୟାକୁ ସମାଧାନ କରିବା ପାଇଁ, କୋଟିଆର ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ, ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ଏବଂ ସେଠି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ତାର ମଧ୍ୟ ସେ ଅଞ୍ଚଳରେ ତାର ପ୍ରତିଫଳନ କରିବା ପାଇଁ ଇଏ କମିଟି ଗଠିତ ହୋଇଛି। ସମ୍ଭବତଃ ଆସନ୍ତା 3 ତାରିଖ ଦିନ ଇଏ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ଇଏ ସମସ୍ୟାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ ହେବ। ବିଷୟ ହେଲା ସୀମାକୁ ନେଇକରି ଆନ୍ଧ୍ରପ୍ରଦେଶ ସାଙ୍ଗରେ ଆମର ବିବାଦ। ଇଏ ବିବାଦକୁ ନେଇକରି ଅତୀତର ସରକାରମାନେ କୌଣସି ପଦକ୍ଷେପ ନେଲେ ନାହିଁ। ଏପରିକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଅତୀତର ସରକାରମାନେ ୟା ଉପରେ ସ୍ୱତନ୍ତ୍ର ଅଧ୍ୟୟନ ନ କରିବା ଏବଂ କେସ୍ଟାକୁ ଓଡ଼ିଶାର ଯୁକ୍ତି ଠିକ୍ ଭାବରେ ଉପସ୍ଥାପନା ନ କଲା ଫଳରେ ଅତୀତରେ ସମସ୍ତ କେସ୍ ଆମେ ହାରିସାରିଛୁ। ଏବେ ମଧ୍ୟ ଗୋଟିଏ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଯାହାକୁ ଆମେ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ଇଏ କମିଟି ନିଜର କାମ ଚଳାଇବା ପାଇଁ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନଙ୍କର ମଧ୍ୟ ପରାମର୍ଶ ଆମେ ନେବୁ। ଯେଉଁମାନେ କୋଟିଆ ସମସ୍ୟାର ଗବେଷକ ଅଛନ୍ତି, ଗୁଡ଼ିଏ ଗବେଷଣା ମଧ୍ୟ ହେଇଛି, ଗବେଷକମାନଙ୍କର ମଧ୍ୟ ସହାୟତା ନେବୁ। ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ନେବୁ। ଏବଂ ମୂଳ ଲକ୍ଷ୍ୟ ହେଉଛି ଗୋଟିଏ 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ୟାକୁ ଏବଂ ଗୋଟିଏ ସ୍ପର୍ଶକାତର ଏବଂ ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ଯାହା ଆନୁଷାଙ୍ଗିକ ପଦକ୍ଷେପ ନେବାର ଅଛି, ଇଏ ଉଚ୍ଚସ୍ତରୀୟ କମିଟି ସେ ସମସ୍ତ ଦିଗକୁ ବିଚାର କରିକରି ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବ। ସେଥିରେ ପ୍ରଶାସନିକ ସ୍ତରରେ ମଧ୍ୟ ପଡ଼ୋଶୀ ରାଜ୍ୟ ସାଙ୍ଗରେ କଥାବାର୍ତ୍ତା କରିବା, ରାଜନୈତିକ ସ୍ତରରେ ମଧ୍ୟ କଥାବାର୍ତ୍ତାକୁ ଆଗକୁ ବଢ଼େଇବା, ୟାର ଯେଉଁ ମୂଳ ସମସ୍ୟା ଅଛି ତାକୁ ସମାହିତ କରିବା। ଦେଖନ୍ତୁ, କୌଣସି ପ୍ରସଙ୍ଗ ଉପରେ।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଶାରଦା ଜେନା କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ, ତେଣୁ ବିଶୃଙ୍ଖଳିତ ଆଚରଣ କରୁଥିବା ନେତାମାନେ ଏଠାରେ ରହିପାରିବେ ନାହିଁ।
ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଗତକାଲି ଶୃଙ୍ଖଳା କମିଟି ଘୋଷଣା କରିଛନ୍ତି ଏବଂ ସେ ଶୃଙ୍ଖଳା କମିଟିରେ ସେ ମୋତେ ସ୍ଥାନ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏବଂ ବିଜୁ ଜନତା ଦଳର ସବୁଠାରୁ ବିଶେଷତ୍ୱ ହେଉଛି ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଶୃଙ୍ଖଳା ହେଉଛି ବିଜୁ ଜନତା ଦଳର ମୂଳ ମାପକାଠି। ତେଣୁ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଦିଗ୍ଦର୍ଶନରେ ଶୃଙ୍ଖଳା କମିଟି ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବ।
କିନ୍ତୁ ବିପର୍ଯ୍ୟୟ ପରେ ଦେଖାଯାଉଛି ଅନେକ ଅମାନିଆ ନେତା ଆଗକୁ ଆସୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ମତ ରଖୁଛନ୍ତି, ଦ୍ୱନ୍ଦ୍ୱ ଉପୁଜୁଛି। ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି କି?
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳରେ ସେମିତି କିଛି ବିଶୃଙ୍ଖଳିତ ଲୋକଙ୍କର ସ୍ଥାନ ବିଜୁ ଜନତା ଦଳ ନାହିଁ। ଏକଥା ମଧ୍ୟ ଅତୀତ ଦିନର କାର୍ଯ୍ୟକଳାପ ପ୍ରମାଣିତ କରୁଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳାକୁ ଗୁରୁତ୍ୱ ଦିଏ ଏବଂ ଦଳକୁ ଶୃଙ୍ଖଳିତ କରିବା ପାଇଁ ଯାହା ନବୀନ ବାବୁଙ୍କର ନିର୍ଦ୍ଦେଶ ଆସିବ, ସେହି ଅନୁସାରେ କାର୍ଯ୍ୟକ୍ରମ ଶୃଙ୍ଖଳା କମିଟି କାର୍ଯ୍ୟକ୍ରମ କରିବ।
କମିଟି ଗଠନ ହଉ ଜଣକୁ ବିରୁଦ୍ଧରେ ଆକ୍ସନ ନିଆଗଲା, ସେଭଳି ଆଗକୁ ମଧ୍ୟ ଗୋଟେ ଉଦାହରଣ ସ୍ୱରୂପ ନିଆଯିବ କି ଏକ୍ଜାମ୍ପଲାରୀ ଆକ୍ସନ?
ନିଶ୍ଚିତ ଭାବରେ ବିଶୃଙ୍ଖଳାକୁ କ'ଣ ସ୍ଥାନ ଦିଆଯିବନି, ଏକଥା ହେଉଛି ନବୀନ ବାବୁଙ୍କର ବିଶେଷତ୍ୱ। ତେଣୁ ବିଜୁ ଜନତା ଦଳ ତାର ଏଜେଣ୍ଡା ଅନୁସାରେ କାର୍ଯ୍ୟକ୍ରମ ଆଗାମୀ ଦିନରେ ସ୍ଥିର କରିବ।
ଆଉ ଗୋଟେ କଥା ହଉଛି ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା ତାହେଲେ ରଥଯାତ୍ରା ପାଖେଇଲା, କିନ୍ତୁ ଏପର୍ଯ୍ୟନ୍ତ ପରିଚାଳନା କମିଟି ଗଠନ ହେଇପାରିଲାନି। କିନ୍ତୁ ମନ୍ତ୍ରୀ କହିଥିଲେ କିଛି ଦିନ ତଳେ ଯେ ସପ୍ତାହେ ଭିତରେ ଗଠନ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଗଠନ ହେଇପାରୁନି। ରଥଯାତ୍ରା ମୁଣ୍ଡ ଉପରେ ପ୍ରଭାବ ପଡ଼ିବନି?
ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ସରକାରଟି, ବିଜେପି ସରକାରଟି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ହତାଦର କରୁଛି। ଓଡ଼ିଆ ଅସ୍ମିତାର ଯିଏ ମୁଖ୍ୟ ପରିଚୟ ଶ୍ରୀ ଜଗନ୍ନାଥ, ଯାହାଙ୍କର ରଥଯାତ୍ରା ଆସନ୍ନ ଏବଂ ସରକାରକୁ ବର୍ଷେ ପୂରିବାକୁ ବସିଲାଣି, ସରକାର ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ତେଣୁ ଆଗାମୀ ଦିନରେ ରଥଯାତ୍ରା କେମିତି ହେବ ତା ପ୍ରଭୁ ଜଗନ୍ନାଥଙ୍କୁ ଜଣା।
ମାନେ କାହିଁକି ଗଠନ ହେଇପାରୁନି, କଣ ପାଇଁ ହେଇପାରୁନି, କିଛି ରହୁଛି?
ଶୁଣନ୍ତୁ, ନିଷ୍ପତ୍ତି ତ ନେବାରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଖିଲାପ ଅଛି, କିନ୍ତୁ କ'ଣ କରାଯାଇପାରିବ? ବିଭିନ୍ନ ପାୱାର ଅଫ୍ ସେଣ୍ଟର ଦିଲ୍ଲୀରୁ ତେଣୁ କ୍ଲିୟରାନ୍ସ ଆସିଲେ ତାଙ୍କର କାର୍ଯ୍ୟକ୍ରମ ହେବ ନା ଆଉ। ଦିଲ୍ଲୀରୁ କାର୍ଯ୍ୟ କ୍ଲିୟରାନ୍ସ ନ ଆସିଲେ ଏଠି କ'ଣ କିଛି କାର୍ଯ୍ୟକ୍ରମ ହୋଇପାରୁଛି? ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସିବ, ଏଠି ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ବୋଧେ ଦିଲ୍ଲୀରୁ କିଛି ନିର୍ଦ୍ଦେଶ ଆସିନଥିବ, ସେଇଥିପାଇଁ କିଛି କାର୍ଯ୍ୟକାରୀ ହେଇପାରିନଥିବ। ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଗତକାଲି ଶୃଙ୍ଖଳା କମିଟି ଘୋଷଣା କରିଛନ୍ତି ଏବଂ ସେ ଶୃଙ୍ଖଳା କମିଟିରେ ସେ ମୋତେ ସ୍ଥାନ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ବିଜୁ ଜନତା ଦଳର ସବୁଠାରୁ
ନବୀନ ପଟ୍ଟନାୟକ ଏକ ଶୃଙ୍ଖଳିତ କମିଟି ଗଠନ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଦୀପ ଅମାତ।
ଆମ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଦଳର ସଭାପତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୃଙ୍ଖଳା କମିଟି ଗଠନ କରିଛନ୍ତି ଏବଂ ଏହି ଶୃଙ୍ଖଳା କମିଟି ଯାହା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସେ ତାର କାର୍ଯ୍ୟକ୍ରମ କରିବ।
ସାର୍, କଣ କାର୍ଯ୍ୟ?
ଦେଖନ୍ତୁ, ଇଏ ଆମ ସମ୍ବିଧାନର ବିଧି ବ୍ୟବସ୍ଥା ରହିଛି ଏବଂ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଏ କମିଟି ଗଠନ କରାଯାଇଛି। ତାକୁ ଯାହା ସୁପ୍ରିମୋ ଯାହା ଇନଷ୍ଟ୍ରକ୍ସନ ଦେବେ, ସେ ପ୍ରକାର ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କାଲି?
ଶୁଣନ୍ତୁ, ମାନେ ମୁଁ ତ ଆପଣଙ୍କୁ କହିସାରିଛି ଯେ ଦଳର ସୁପ୍ରିମୋ ଗଠନ କରିଛନ୍ତି ଏବଂ ତାର ପରିଚାଳନା କିଭଳି ଭାବରେ କରାଯିବ, ସେ ଇନଷ୍ଟ୍ରକ୍ସନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ବିଶୃଙ୍ଖଳାକାରୀଙ୍କ ପାଇଁ ଗୋଟେ ସତର୍କ।
ଶୁଣନ୍ତୁ, ମୁଁ ତ ଆପଣମାନଙ୍କୁ କହିସାରିଲିଣି ଯେ ଆମର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ଆଜି ଯିଏ ଆମ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ଆପଣମାନେ ସମସ୍ତେ ଦେଖିଛନ୍ତି ସେ ସବୁ ସମୟରେ ଶୃଙ୍ଖଳିତ ଏବଂ ତାଙ୍କର ଦଳର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତେ ମଧ୍ୟ ଶୃଙ୍ଖଳିତ। ଆମ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଦଳର ସଭାପତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୃଙ୍ଖଳା କମିଟି ଗଠନ କରିଛନ୍ତି ଏବଂ ଏହି ଶୃଙ୍ଖଳା କମିଟି ଯାହା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସେ ତାର କାର୍ଯ୍ୟକ୍ରମ କରିବ।
ସାର୍, କଣ କାର୍ଯ୍ୟ?
ଦେଖନ୍ତୁ, ଇଏ ଆମ ସମ୍ବିଧାନର ବିଧି ବ୍ୟବସ୍ଥା ରହିଛି ଏବଂ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଏ କମିଟି ଗଠନ କରାଯାଇଛି।
କିଛି
ତାକୁ ଯାହା ସୁପ୍ରିମୋ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ସେ ପ୍ରକାର ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କାଲି?
ଶୁଣନ୍ତୁ, ମାନେ ମୁଁ ତ ଆପଣଙ୍କୁ କହିସାରିଛି ଯେ ଦଳର ସୁପ୍ରିମୋ ଗଠନ କରିଛନ୍ତି ଏବଂ ତାର ପରିଚାଳନା କିଭଳି ଭାବରେ କରାଯିବ, ସେ ଇନଷ୍ଟ୍ରକ୍ସନ୍ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ବିଶୃଙ୍ଖଳାକାରୀଙ୍କ ପାଇଁ ଗୋଟେ ସତର୍କ।
ଶୁଣନ୍ତୁ, ମୁଁ ତ ଆପଣମାନଙ୍କୁ କହିସାରିଲିଣି।
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ କୋଭିଡକୁ ନେଇ ନିଜର ପ୍ରତିକ୍ରିୟା ରଖିବା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହା ଉପରେ ଦୃଢ଼ ଦୃଷ୍ଟି ଦେବା ଉଚିତ ଏବଂ ଏଥିସହିତ ଆଦିବାସୀଙ୍କ ଜମି କେଉଁଭଳି ଭାବରେ କୌଣସି କମ୍ପାନୀ ଦ୍ୱାରା ହଡପ ନ ହୋଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଅଧିକ ନଜର ରଖିବା ଆବଶ୍ୟକ।
ହେବା ଦରକାର। ଭାରତ ସରକାର, ଓଡ଼ିଶା ସରକାର। କୋଭିଡ ଭୁବନେଶ୍ୱରରେ ବାହାରିଲାନି, କୋଭିଡ ଗୋରା ଏଠି ଇଏ କେରଳରେ ବାହାରିଲାନି, କୋଭିଡ ତାମିଲନାଡୁରେ ବାହାରିଲାନି, କୋଭିଡ ଗୁଜୁରାଟରେ ବାହାରିଲାନି, କୋଭିଡ ଓଡ଼ିଶାରେ ବାହାରିଲାନି। ସରକାର ସତର୍କ ରହିବା ଦରକାର, ଚାରିଆଡ଼େ ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର ଏବଂ ଏମର୍ଜେନ୍ସି ଟ୍ରିଟମେଣ୍ଟ ଯେମିତି ହବ ସେ ରୋଗୀ, ତାର ବ୍ୟବସ୍ଥା କରିବା ଦରକାର। ଯୋଉଟା କାଲି ଆଇଡେଣ୍ଟିଫାଇ ହେଇଛି, ତାର ଟ୍ରିଟମେଣ୍ଟ ତୁରନ୍ତ ସରକାର ହାତକୁ ନେଇ ଭଲ କରିବା ଦରକାର।
ଫେରିବ କି ଲକଡାଉନ?
ନାଇଁ, ଆଉ ଫେରିବନି, ଆଉ ଫେରିବନି, ସେତେ ଆକାରରେ ହବନି। ଏଇ ଯୋଉ ଲିକ୍ କରୁଛି, ଗୋଟେ ବାହାରିଛି।
ଜମି ସରକାର କିଣିବେ?
ତାକୁ ଆମେ କେବେ କରେଇ ଦେବୁନି। ଆଦିବାସୀ ହରିଜନଙ୍କ ଜମି ସରକାର କିଣିବେ ଆଦାନୀକି ଦବା ପାଇଁ ଆମେ ବରଦାସ୍ତ କରିବୁ? ମୋହନ ମାଝୀ, ତମେ ଜଣେ ଆଦିବାସୀ, ତମେ ଏ ସ୍ୱପ୍ନ କେମିତି ଦେଖୁଛ? ଏ ଶାହା ମୋଦି ଚାପରେ ତମେ ଆଦିବାସୀ ଜମି ନେଇକିରି ଆଦାନୀ କି ଦବ, ଆମେ ବରଦାସ୍ତ କରିବୁ? କଂଗ୍ରେସ ଭାଇମାନେ, ଜନସାଧାରଣ ବରଦାସ୍ତ କରିବୁ? ଆମେ ଘୋର ବିରୋଧ କରିବୁ। କୌଣସି ଆଦିବାସୀ ହରିଜନ ଜମି ସରକାର କିଣିପାରିବେନି, କୋଉ ଶିଳ୍ପପତିକି ଦେଇପାରିବେନି। ନା, କିଛି ନାହିଁ। ଆଜି ଏଇନା କାଲି ଆମେ ଓବିସି 27% ଚାକିରି କ୍ଷେତ୍ରରେ, ଆଡମିସନ ପିଲାମାନଙ୍କର କ୍ଷେତ୍ରରେ, ଇଞ୍ଜିନିୟର, ଡକ୍ଟର ଇତ୍ୟାଦି କ୍ଷେତ୍ରରେ ଡିମାଣ୍ଡ କରିଛୁ। ଆମକୁ ଅବହେଳା କରିଛି ଓଡ଼ିଶା ସରକାର, ଭାରତ ସରକାର। ଆମର ଓବିସିର ହାରାହାରି 10,000 ଡାକ୍ତର ହୁଅନ୍ତେଣି, ଆମର କୋଟା ନାହିଁ। 10,000 ଉର୍ଦ୍ଧ୍ୱ ଇଞ୍ଜିନିୟର ଆମ ଭିତରୁ ଅବହେଳା ରହିଗଲେ, କୋଟା ନାହିଁ। ତେଣୁ ଆମ କୋଟା 27% ଇଞ୍ଜିନିୟରିଂ, ଟେକ୍ନିକାଲ ସବୁଥିରେ ଦେବା ପାଇଁ ଆଜି ଆମେ କାଲିଠୁ ଭକ୍ତ ଦାସ ସଭାପତି, କଂଗ୍ରେସ ଦଳର ପିସିସି ସଭାପତି ନେତୃତ୍ୱରେ ଅନଶନରେ ବସିଥିଲୁ। ରାତି ଯାକ ବସିଥିଲୁ, ସକାଳୁ ଏଇନା ଆଇଲୁ। ଏଇନା ଆମେ ମୁଖ୍ୟମନ୍ତ୍ରୀଙ୍କୁ 27% ଦାବି କମିଶନର ପୁଲିସଙ୍କ ହାତରେ ଦିଆ ଚାଲିଛି। ସରିଲା, ମୁଁ ଏଠିକି ଆସିଲି। ରେସନ କାର୍ଡ ଥାଉ, ଭୋଟର ଲିଷ୍ଟରେ ନାଁ ଥାଉ, ଆଉ କଣ ଥାଉ, ଯଦି ପ୍ରକୃତରେ ସେ ବାଂଲାଦେଶୀ ହଟେଇ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।